ମୋର୍ ମାଇଝିଟା କଲକଲି ସବୁବେଲେ କଲକଲ କଲକଲ ହଉଥିସି।
ଘରେ ଘରେ ଯେନ୍ ଶାଶ୍ ବହ ଭିତରେ ଯେନ୍ ଝଗଡ଼ାଟା ହେଇଥିସି, ସେ ଝଗଡ଼ାଟାକେ ଶାଶ୍ ତାର୍ ବାଟେ ଚାଲୁଥିସି, ବହଟା ତାର୍ ବାଟେ ଚାଲୁଥିସି।
ନାଟକ ମାଧ୍ୟମରେ ମାନେ ସବୁକିଛି ଆମେ ପରିବର୍ତ୍ତନ କରିପାରମା ଦେଶ।
ସୌଖିନ କଳାକାରର ନାଟକ ବେଲେ ଲୋକ ଯେନ୍ତା ପାଗଲ ହେଇଯାଉଥିବେ ହେନ୍ତା କରିକିରି ଦେଖାଉଁ ବୋଲି।
ବିଶ୍ୱ ନାଟକ ଦିବସ ଉଧେ ବରଗଡ଼ ସରକାରୀ ବସଷ୍ଟାଣ୍ଡ ପାଖେ ଥିବାର ସୌଖିନ କଳାକାର ସଂଘ ଆଡୁ ଅନୁଷ୍ଠିତ କରାଗଲା ସମ୍ବଲପୁରୀ କମେଡି ନାଟକ ଶାଶ୍ ବହ ଘିଚାଟନା ଯମରଜା ବାଟବନା। ଯେନ୍ ଘରେ ଶାଶ୍ ବହ ମା ଝି ବାଗି ରହେସନ୍, ସେ ଘରେ କେବେ ଗାଲି ଝଗଡ଼ ନାଇଁ ହୁଏ। ବାକି ହେନ୍ତା ବହୁତ କମ୍ ଘରେ ଦେଖବାର୍ କେ ମିଲସି। ହେଲେ ଯେନ୍ ଘରମାନଙ୍କୁ ଶାଶ୍ ବହର ଗାଲି ଝଗଡ଼ା ସବୁଦିନ ଲାଗି ରହିଥିସି, ସେ ଘରେ କେବେ ଶାନ୍ତି ନାଇଁ ଥାଏ।
ମୁଇଁ ପ୍ରଭାସ ରଞ୍ଜନ ମହଲା ଶାଶ୍ ବହ ଘିଚାଟନା ଯମରଜାର ବାଟବନାତି ମୁଇଁ ଯମରାଜା ରୋଲ୍ କରିଥିଲି। ଏଇଟା ହଉଛେ ଗୋଟେ ଶାଶ୍ और ବହର ଭିତରେ ଗୋଟେ କେନ୍ତାକରି ସମନ୍ୱୟ ରକ୍ଷା ହେବା, ଠିକ୍ ସଦ୍ଭାବ ତାଙ୍କର ରହିବା, ସେଥିଲାଗି ଗୋଟେ ବାର୍ତ୍ତା ଏଇଟା। ସେଥିରେ ଗୋଟେ ମୁଇଁ ଡାୟଲଗ୍ କହିଦେଉଛେଁ। ଶାଶ୍ ବହର ସଦ୍ଭାବ ଧୀରେ ଧୀରେ କମି ଯାଉଛି। କେନୁ ଶାଶର ରାଜତ ତ କେନୁ ବହର ରାଜତ। ଶାଶ୍ ଯଦି ପରିବାରକେ ବାନ୍ଧିକିରି ରଖବା ଲାଗି ଚାହୁଁଛେ ବେଲେ ବହ ସେନୁ ସ୍ୱାଧୀନତା ଚାହୁଁଛେ, ଅଲଗା ରହେମି ବୋଲୁଛେ। ଟିକେ ଟିକେ କଥା ଦି ଘିଚା ଟନା, ଟିକେ ଟିକେ କଥା ଦି କଲି ଝଗଡ଼ା, ଯିଏ ଯାହାର ଜିତ୍ତି ଧରି ବସିଛନ୍। କାଣା ହେଇଗଲା ରେ ସଂସାର ଇଟା, କାଣା ହେଇଗଲା। ଏଠି ମୁଇଁ ଯମରାଜାର ରୋଲଟା କରିଥିଲି। ଆଉ ଯମରାଜାର ସାଙ୍ଗେ ଏଇଟା ଗୋଟେ କମେଡ଼ି ପ୍ଲେଟ୍। ସେ କମେଡ଼ିଟାକେ ଆମେ କେତେ ଦୂର ଫୁଟେଇ ପାରିଛୁଁ, ସେ ନାଟକରେ ଆମେ କେତେ ଦୂର ଅଭିନୟକେ ଫୁଟେଇ ପାରିଛୁଁ, ସେଟା ଆମେ ତ କହିଲେ ନାଇଁ ହୁଏ, ଆମର ଦର୍ଶକ ଗଣ ସେଟା କହିଲେ ଠିକ୍ ହେବା। ଆମେ ଖାଲି ସୌଖିନ କଳାକାର ସଂଘ ଚାହୁଁଛେ ନାଟକଟାକେ ବଞ୍ଚେଇ ରଖୁ। ବହୁତ ଲୋକ କହୁଛନ୍ ନାଟକ ଇ ଦୁନିଆରେ ମରିଗଲାନ, କିନ୍ତୁ ନାଟକ ନୁହେଁ ମରେ, ନାଟକ ଅଛି। ଯେତ୍କି ବି କଳାକାର ଆପଣ ଦେଖୁଛନ୍, ଯେତ୍କି ବଡ଼ ବଡ଼ କଳାକାର ଦେଖୁଛନ୍, ସେ ସମସ୍ତେ ଇ ମଞ୍ଚରୁ ହିଁ ଜନ୍ମ ଆନ୍। ଇ ମଞ୍ଚ କଳାକାର ହେଇକରି କିଏ କିଏ ସିନେ କଳାକାର ହେଇଛନ୍, କିଏ କିଏ ଆଉ କାଁ କାଁ କଳାକାର ହେଇଛନ୍, କିନ୍ତୁ ମଞ୍ଚ କଳାକାର ମଞ୍ଚ କେଭେ ନା ମରେ। ଏଇଟା ହଉଛେ ମୋର ବାର୍ତ୍ତା। ଶାଶ୍ ବହ ମାନେ ଠିକ୍ ହିସାବରେ ତାକର ଭିତରେ ଭେଦଭାବ ରଖିକରି ଘିଚା ଟନା ନାଇଁ ହେଇକରି ଶାଶ୍ ସବୁବେଳେ ବହକେ ଝି ବୋଲିକରି ଦେଖବା, କାରଣ ବହ ହଉଛେ ଦୁସରା ଘରର ଝିଅଟେ। ସେ ଯେତେବେଳେ ଆମର୍ ଘରକେ ଆଉଛେ, ଶାଶ୍ ଘରକେ, ସେ ହଉଛେ ସେନୁ ଝିଅ ହେଇଗଲା। ଆଉ ଝିଅ ବି ମାକେ ଛାଡ଼ିକରି ଆଇଲା, ଇନୁ ବହ ହେଲା। ବହ ବୋଲିକରି ନାଇଁ ଭାବିକରି ଶାଶକେ ମା ବୋଲିକରି ମାନଲେ ଆଇଜ ଦୁନିଆତି ଏତ୍କି କଥା ନାଇଁ ହୁଏ।
ମୋର୍ ନାଁ ଅଶୋକ କୁମାର ବେହେରା। ମୁଇଁ ଇ ନାଟକରେ ଭେକଲ ଭୂମିକାରେ ଉତରିଥିଲି। ଯେନ୍ତା ସବୁ ଘରେ ଶାଶ୍ ବହ ଲାଗ୍ସନ୍, ଇ ପରିବାର ବି ହେନ୍ତା ଥିଲା। ଇନୁ ମୁଇଁ ସେ ପରିବାରର ମାନେ ନୂଆ ଭାଷାର ଶ୍ୱଶୁର। ମୁଇଁ ମୋର୍ ମାଇଝିଟା କଲକଲି ସବୁବେଲେ କଲକଲ କଲକଲ ହଉଥିସି। ସେଥିର୍ଲାଗି ମଲା ପରେ ବି, ସରଗକେ ଆଇଲା ପରେ ବି, ଜମପୁରକେ ଆଇଲା ପରେ ବି ସେହି କଲର କଲର ତାର ଜାରି ରହିଛେ। ଆଉ ଏନ୍ତା ଯେନ୍ ହେଇଛେ, ଏଥିର୍ଲାଗି ଯମରାଜ ଫେର୍ଗେ ଆମକୁ ମନୁଷ୍ୟ ଜନ୍ମ ଦେଇଛନ୍ ଆର୍ ଉପଦେଶ ଦେଇଛନ୍ ଯେ ସବକୁ ମନୁଷ୍ୟ ବୋଲିକିରି ଭାବ। ଯଦି ଭାବ ପ୍ରେମ ରହେଲା, ଯଦି ମହାପ୍ରଭୁକେ ଧ୍ୟାନ କଲ ବେଲେ ଭାଇ ଭାଇ ଭିତରେ, ଭାଇ ବହେନ ଭିତରେ, ମା ବାପ ଭିତରେ, ବହ ଶାଶ ଭିତରେ ଯେନ୍ତା ହେଲେ ବି ଭଲ୍ ସ୍ନେହ ଶ୍ରଦ୍ଧା ରହେବା। ଆଉ ଏଇଟା ହେଲେ ଯାଇକିରି ମନୁଷ୍ୟ ଜାତିର ଉନ୍ନତି ହେବା, ଜୀବ ଜଗତର ଉନ୍ନତି ହେବା। ବିଶ୍ୱ ନାଟ୍ୟ ଦିବସରେ ସମସ୍ତ କଳାପ୍ରେମୀମାନଙ୍କୁ ମୁଇଁ ମୁଡ଼ିଆ ମାରୁଛେ, ଜୁହାର କରୁଛେ ଆଉ ଅଭିନନ୍ଦନ ବି ଜଣାଉଛେ। ଯେହେତୁ ବିଶ୍ୱ ନାଟ୍ୟ ଦିବସ, ଆମେ ବାର୍ତ୍ତା ଦେଉଛୁ ଯେ ବସୁଧୈବ କୁଟୁମ୍ବକମ୍, ସମସ୍ତେ ଆମେ ଭାଇ ଭାଇ ବାଗି ଯଦି ଚଲମା, ସଂସାରରେ କେବେ ବି ଦୁଃଖ ବଲବାର ଜିନିଷ ନାଇଁ ରହେ, ଈର୍ଷା ବଲବାର ଜିନିଷ ନାଇଁ ରହେ। କଳାକାରମାନେ ନିଜର କଳା ଜାରି ରଖୁନ୍, କଳା ବଜାୟ ରଖୁନ୍। ସେ ଛୋଟ କଳାକାର ହଉ, ବଡ଼ କଳାକାର ହଉ, ହେଟା କିଛି ମତଲବ ନାଇଁନ। କଳାକାର କଳାକାର ହିଁ ହେ, କଳାର ପ୍ରଦର୍ଶନ କରୁ ଏବଂ ବିଶ୍ୱ ନାଟ୍ୟ ଦିବସରେ କଳାକାରୀ ଆହୁରି ଲୋକର ଆଗକେ ଆଗକେ ବଢ଼ୁ, ଆହୁରି ଲୋକର ଆଗାଡ଼କେ ଆସୁ, ସାମ୍ନାକେ ଲୋକ ସାମ୍ନାକେ ଆସୁ, ସମସ୍ତେ ଏନ୍ତା ଖୁସି ଅନୁଭବ କରିବେ।
ଆଉ ସେ ଗାଲିଥି ବେଶୀ କରି ବିଚରା ପୁଅଟା ପିସି ହେଇଯାଏସି। ହେଥିର୍ଲାଗି ତ ଲୋକ କହେସନ୍, ବିହା ହେବାର ଆଗରୁ ନିଜର ମୁନୁ ସାଙ୍ଗେ ନାଇଁ, ନିଜର ଶାଶ୍ ସାଙ୍ଗେ ଜାତକ ମିଶୁଛେ କି ନି ସେଟା ପହେଲା ଦେଖବାର କଥା। ତ ଘରେ ଘରେ ଚାଲି ଆସୁଥିବାର ଇ ଶାଶ୍ ବହର ତୁତୁମେମେ ଘିଚା ଟନାର ଇ କମେଡି ନାଟକକେ ମୂଲୁ ଶେଷ ତକ୍ ବରଗଡ଼ବାସୀ ଦେଖି ପ୍ରଶଂସା କରିଛନ୍।
ନମସ୍କାର, ମୁଇଁ କନକ ଡନସେନା, ମଞ୍ଚ ଅଭିନେତ୍ରୀ। ଆଉ ଆଜି ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ଆମର ସୌଖିନ ରଙ୍ଗମଞ୍ଚରେ ଗୋଟେ ନାଟକ, ଗୋଟେ ବଢ଼ିଆ ନାଟକଟେ, କମେଡ଼ି ନାଟକଟେ ପରିବେଷଣ କଲୁ, ଶାଶ୍ ବହର ଘିଚାଟନା ଯମରଜା ବାଟବନା।
ଆଉ ନାଟକରେ ମେସେଜଟା ଏଇଟା ଥିଲା ଯେ ଆମର ଘରେ ଘରେ ଯେନ୍ ଶାଶ୍ ବହ ଭିତରେ ଯେନ୍ ଝଗଡ଼ାଟା ହେଇଥିସି, ସେ ଝଗଡ଼ାଟାକେ ଶାଶ୍ ତାର୍ ବାଟେ ଚାଲୁଥିସି, ବହଟା ତାର୍ ବାଟେ ଚାଲୁଥିସି। କିନ୍ତୁ ସତ୍ କଥା କହେବାକେ ଗଲେ ଦୁହି ଜଣ ଦୁହି ଗୁଟେ ହିଁ ଜଣେ ହିଁ ନାରୀ ଆନ୍। ତ ସେ ଜିନିଷ୍କେ ବୁଝି ବିଚାରି କରି ଚାଲବେ ଯଦି ବେଲେ ସେ ଘିଚା ଟଣାଟା ଯମରଜାକେ ବାଟବନା ନାଇଁ କରେ। ଆଉ ଆଜି ବହୁତ ସୁନ୍ଦର ଭାବେ ପରିବେଷଣଟା ହେଇଥିଲା ଆଉ ବହୁତ ଅଡ଼ିଏନ୍ସ ଥିଲେ, ସେଥିଲାଗି ବହୁତ ଖୁସି ଲାଗଲା।
ମୁଇଁ ପୂର୍ଣ୍ଣଚନ୍ଦ୍ର ଦାସ, ସୌଖିନ କଳାକାରର ପ୍ରେସିଡେଣ୍ଟ। ଆଉ ଆମେ ବିଶ୍ୱ ନାଟକ ଦିବସ ଅନେକ ଥର ହେଲାନ କରିଛୁ, 3-4 ବରଷ ହେଇଗଲାନ ଆରମ୍ଭ କରିଛୁ। ଏଇଟା ଗୋଟେ ଆମେ ଲୋକଙ୍କୁ ବାର୍ତ୍ତା ଦେଉଛୁ ଯେ ଆକ୍ଚୁଆଲି ଆମେ ଡ୍ରାମାରେ ଯେନ୍ତା ଲୋକଙ୍କୁ ବୁଝେଇ ପାର୍ମା, ଦେଖେଇ ପାର୍ମା, ସେମାନେ ଜଲ୍ଦି ବୁଝିପାରବେ, ଜିନିଷଟା କରିପାରିବେ, ସେଥିର୍ଲାଗି ବୋଲିକରି ନାଟ୍ୟ ଦିବସ ଆଏ। ନାଟ୍ୟ ମାଧ୍ୟମରେ ଆମେ ଲୋକଙ୍କୁ ବୁଝାବାର୍ ଲାଗି ଦୁଃଖ କଷ୍ଟ ଯାହା ବି ହଉ, ଯେନ୍ଟା ଯାହା ଖରାପ ଭଲ୍ ଯାହା ବି ହଉ, ଆମେ ନାଟକ ମାଧ୍ୟମରେ କଲେ ଦେଖାମା ବୋଲେ ଲୋକ ବୁଝିପାରବେ। ସେଥିର୍ଲାଗି ଆକ୍ଚୁଆଲି ଡ୍ରାମାଟା କରାଯାଏସି। ଆଉ ଡ୍ରାମାରୁ ଆମେ ସମସ୍ତେ ସମସ୍ତଙ୍କୁ ବୁଝିପାରୁଛୁ। ଦେଖିକରି ଆକ୍ଟିଂ ଦେଖିଲେ ଆମେ ସେ ରୋଲ୍ରେ ଯାହା ଅଛି, ସେ ରୋଲ୍ ଯେ ଯେ କରିଛି, ସେଇ ଭୂମିକାଟା କେନ୍ତା କରିଛି, କାଣା କରିଛି, ସେଟା ଆମେ ବିଶ୍ୱ ନାଟକ ଦିବସରେ ମେନ୍ କଥା ହେଉଛି ଲୋକଙ୍କୁ ଜଣାବାର୍ ଲାଗି। ଲୋକ ଜାଣିବେ ନାଟକ ମାଧ୍ୟମରେ, ମାନେ ସବୁକିଛି ଆମେ ପରିବର୍ତ୍ତନ କରିପାର୍ମା ଦେଶକେ।
ମୁଇଁ ଅଶ୍ୱିନୀ କୁମାର ପଣ୍ଡା, ସୌଖିନ କଳାକାର ସଂଘର ଜଣେ ସଦସ୍ୟ। ଏଇ ବିଶ୍ୱ ନାଟକ ଦିବସ ଆମେ 2-3 ବର୍ଷ ହେଲା ପାଳନ କରି ଆସୁଛୁ, ଆଉ ଆଗକେ ଆଉ ଭଲ୍ କରି କରି କରମୁ ବୋଲିକରି ଆମର ଗୋଟେ ଚିନ୍ତା ଅଛି। ଆଉ ଧୀରେ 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 ବିନ୍ଦୁ ବିନ୍ଦୁରୁ ତ ସମୁଦ୍ର ଏ, ଏନ୍ତା କରି କରି ଆମେ ଟିକେ ଆର୍ ଆଗକେ ବଢ଼ାବା ଲାଗି ଚେଷ୍ଟା କରମୁ, ଆଉ ନାଟକ ମାନେ କରମୁ। ଆଉ ସୌଖିନ କଳାକାରର ନାଟକ ବେଲେ ଲୋକ୍ ଯେନ୍ତା ପାଗଲ ହେଇଯାଉଥିବେ ହେନ୍ତା କରିକିରି ଦେଖାମୁ ବୋଲିକରି ଆମର ଆଶା ଅଛି।